ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କ ମନରେ ନିହାତି ପ୍ରଶ୍ନ ଉଠୁଥିବ କି ଆମର ପିଜି ଏକ୍ଜାମ୍ କେବେ ହେବ, କେବେ ସରିବ, ଏଗୁଡ଼ାକ ଆସୁଛି କି ନାହିଁ, ନୋଟିଫିକେସନ୍ କେବେ ଆସିବ। ସିୟୁଇଟି ଏଣ୍ଟ୍ରାନ୍ସର ତ ଆସି ସାରିଲାଣି ଅଲରେଡ଼ି, ତା'ର ମାର୍ଚ୍ଚ 6ରୁ 27 ପର୍ଯ୍ୟନ୍ତ ନା କେତେ ପର୍ଯ୍ୟନ୍ତ ତାର ଏକ୍ଜାମ୍ ଅଛି, ତା ଭିତରେ ସବୁ ସବଜେକ୍ଟର ଏକ୍ଜାମ୍ ରହିଛି। ଠିକ୍ ଅଛି। ତ ସେଇଭଳି ଭାବରେ ଆମର ସିପିଇଟି ଏଣ୍ଟ୍ରାନ୍ସ ଯେଉଁ ହେବ, ସେଇଟା କେବେ ହେବ, ତା'ର ନୋଟିଫିକେସନ୍ କେବେ ଆସିବ, ଠିକ୍ ଅଛି, ଏଇଗୁଡ଼ାକ ତୁମମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଆସୁଥିବ କି କେବେ କ'ଣ ହେବ ଜାଣିବା ପାଇଁ ମଧ୍ୟ ଚାହୁଁଥିବ। ଏଠି ଦେଖିପାରୁଥିବ, ଅଲରେଡ଼ି ତୁମମାନଙ୍କର ଆସିସାରିଲାଣି। ଶୀଘ୍ର ହେବ ଯୁକ୍ତ 3 ଆଉ ପିଜି ନାମ ଲେଖା, ମାନେ +3 ଆଉ ପିଜିର ନାମ ଲେଖା ଜଲ୍ଦି ହେବ ବୋଲି ଏଠି କହୁଛନ୍ତି। କ'ଣ କହୁଛନ୍ତି ନା, ଆମେ ଡିଟେଲ୍ସରୁ ଏଇଟା ପଢ଼ିଦେଲେ ଜାଣିପାରିବା କ'ଣ କହୁଛନ୍ତି। ଠିକ୍ ଅଛି, ଏଣ୍ଡ ତକ୍ ସମସ୍ତେ ରୁହ ଆଉ ବୁଝ କ'ଣ ଏଥିରେ କୁହାଯାଇଛି। ଠିକ୍ ଅଛି, କାହିଁକିନା ତୁମେମାନେ ସବୁବେଳେ କ'ଣ ତୁରତୁର ତୁରତୁର ହେବ, ଛାନିଆ ହେବ, କ'ଣ ହେଲା କ'ଣ ନାହିଁ କିଛି ବି ଜାଣିପାରିବନି। ଆରେ ଥରେ ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ତାପରେ ଯଦି ନ ବୁଝିପାରିବ ସିଏ ଗୋଟେ ଅଲଗା କଥା। ଏଠି କୁହାଯାଇଛି ଜୁଲାଇ 10ରୁ ପାଠ ପଢ଼ା ହେବ। ତା ମାନେ ଜୁଲାଇ ପୂର୍ବରୁ ପିଲାମାନେ, ଜୁଲାଇ ପୂର୍ବରୁ ତୁମମାନଙ୍କର ପିଜି +3 ଟୋଟାଲ୍ ସବୁ କିଛି ତା'ର ଖତମ। ବୁଝିପାରୁଛ କି ନାହିଁ? ପାଠ ପଢ଼ା ଆରମ୍ଭ ହେବ କହିସାରିଲାଣି, ପାଠ ପଢ଼ା ଆରମ୍ଭ ହେବ ଜୁଲାଇରୁ। ତାମାନେ ତୁମମାନଙ୍କର କ'ଣ ଜୁଲାଇ ପୂର୍ବରୁ ଏକ୍ଜାମ୍ ହୋଇ ରେଜଲ୍ଟ ବାହାରି ସବୁ କିଛି ତାର ଷ୍ଟାର୍ଟ ହେଇସାରିବଣି, ଏଇଆ ନା ନାହିଁ? କିନ୍ତୁ ଏଇଠି ମନେ ରଖିଥା, ଜୁଲାଇରୁ ପାଠ ପଢ଼ା ଷ୍ଟାର୍ଟ କୁହାଯାଇଛି। ନିହାତି ଜୁଲାଇରେ ଫାର୍ଷ୍ଟ ମାନେ ଯେଉଁମାନେ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ଏଇ ପିଲାମାନେ ବା ଥାର୍ଡ଼ ସିଲେକ୍ସନ୍ ପାଖାପାଖି ଏଇ ପର୍ଯ୍ୟନ୍ତ ପିଲାମାନଙ୍କର ପାଠପଢ଼ା ଷ୍ଟାର୍ଟ ହେଇଯିବଣି। କିନ୍ତୁ ଯେଉଁମାନେ ଏଣ୍ଡ ମାନେ ସ୍ପଟ୍ରେ ଆଡ଼ମିସନ୍ କରିବେ, ସେମାନେ ଟିକେ ଲେଟ୍ରେ ପଢ଼ିବେ। ଏଇଟା ସବୁଥରକ ହୁଏ ସେଇଭଳିଆ। ମୁଁ ଏଇଠି ତୁମମାନଙ୍କୁ ଡରଉ ନାହିଁ। ଏଇଠି ଏଇଟା ଉଠେଇଛି ମୁଁ କ'ଣ ପାଇଁ କଥାଟା ନା, ଦେଖ, ତୁମେମାନେ ଯଦି ଫାର୍ଷ୍ଟ, ସେକେଣ୍ଡ କି ଥାର୍ଡ଼ ଏ ତିନିଟା ସିଲେକ୍ସନ୍ରେ ପାଇଯାଉଛ, ତାମାନେ ତୁମେ ସ୍ପଟ୍ ପର୍ଯ୍ୟନ୍ତ ଆଉ ରହିବ ନାହିଁ କି ତୁମମାନଙ୍କର ପାଠ ପଢ଼ା ଆରମ୍ଭ ହେଇଗଲେ ବି ତୁମମାନଙ୍କ ପାଇଁ କିଛି ଅସୁବିଧା ହେବନି, କାହିଁକିନା ତୁମେ ଫାର୍ଷ୍ଟ ନହେଲେ ସେକେଣ୍ଡ ନହେଲେ ଥାର୍ଡ଼ ସିଲେକ୍ସନ୍ରେ ଆଡ଼ମିସନ୍ କରିଦେଇଛ। ବୁଝିପାରୁଛ କି ନାହିଁ? ତ ଏଇଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ ନା, ପାଠ ପଢ଼ିବାକୁ ପଡ଼ିବ। ବୁଝିପାରୁଛ? ବର୍ତ୍ତମାନ ଯେତିକି ବି ସମୟ ଅଛି, ବହୁତ ସମୟ ଅଛି, ଯେତିକି ବି ସମୟ ଅଛି ପିଲାମାନେ, ବହୁତ ସମୟ ଅଛି। ତୁମେମାନେ ଏମିତି ପାଠ ପଢ଼ ଯେମିତିକି ସେଇ ସ୍ପଟ୍ ପର୍ଯ୍ୟନ୍ତ ତୁମେମାନେ ଯିବ ନାହିଁ, ଫାର୍ଷ୍ଟ ସେକେଣ୍ଡରୁ ହିଁ ଅଟକିଯିବ। ବୁଝିପାରୁଛ? କାହିଁକି ନା ଜୁଲାଇରୁ ପାଠପଢ଼ା ଆରମ୍ଭ ହେଇଯିବ। ସବୁବେଳେ ଜାଣିଛ ବା ଯେଉଁମାନେ ବି ସବୁ ସ୍ପଟ୍ରେ ଆଡ଼ମିସନ୍ କରିଛନ୍ତି, ସେ ପିଲାମାନେ ବି ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ସେମାନେ ନିହାତି କହିପାରିବେ, ସ୍ପଟ୍ ସିଲେକ୍ସନ୍ ଯେତେବେଳେ ଆଡ଼ମିସନ୍ ହେଲା ବେଳକୁ ବହୁତ ଲେଟ୍ ହେଇଯାଇଥାଏ, ସେତେବେଳକୁ ପାଠପଢ଼ା ଟିକେ ଷ୍ଟାର୍ଟ ହେଇଯାଇଥାଏ। ବୁଝିପାରୁଛ କି ନାହିଁ? ତ ସେମିତି କେବେ ବି କେହି କରିବ ନାହିଁ। ତ ବର୍ତ୍ତମାନ ଦେଖିବା ଏଠି କ'ଣ ନୋଟିଫିକେସନ୍ଟି ଅଛି, କ'ଣ ଆମେ ଟିକେ ଜାଣିବା। ଆସନ୍ତା ଶିକ୍ଷାବର୍ଷ 26-27, ମାନେ ଆମେ ଏଇ ବର୍ଷ କଥା କହିବା, 26-27ର ନାମ ଲେଖା ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଛି ଉଚ୍ଚଶିକ୍ଷା ବିଭାଗ। ବର୍ତ୍ତମାନଠୁ ଉଚ୍ଚଶିକ୍ଷା ବିଭାଗ ଆମର କ'ଣ କରୁଛି ନା, ନାମ ଲେଖା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। କେମିତି କ'ଣ ହେବ ସବୁ କିଛି ଚଲେଇଛନ୍ତି। କେଉଁଟା ନା, ଉଭୟ ସ୍ନାତକ ଆଉ ସ୍ନାତକୋତ୍ତର। ସ୍ନାତକ କହିଲେ +3କୁ ବୁଝାଏ, ସ୍ନାତକୋତ୍ତର କହିଲେ ପିଜିକୁ ବୁଝାଏ। ବୁଝିପାରିଲ? ଦୁଇଟାଙ୍କ ଏକାଥରେ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହେବ ବୋଲି କ'ଣ ଚାଲିଛି? ପ୍ରସ୍ତୁତି ଚାଲିଛି। ସେଥିଲାଗି ଏପ୍ରିଲ 20 ସୁଦ୍ଧା ପରୀକ୍ଷା, ଜୁନ୍ 1 ତାରିଖ ସୁଦ୍ଧା ଫଳ। ବୁଝିପାରୁଛ? ଏଇଠୁ ଜାଣିପାରିଲ ସିପିଇଟି ପିଲା, ତମମାନଙ୍କର ଏପ୍ରିଲ 20 ପୂର୍ବରୁ ପରୀକ୍ଷା ସରିଯିବ। ତାମାନେ ନିହାତି ଏପ୍ରିଲ 1ରୁ 20 ଭିତରେ ସବୁ ଟପିକ୍ର, ବା 6-7ରୁ ଆରମ୍ଭ ହୋଇକି 20 ଭିତରେ, ବୁଝିପାରୁଛ କି ନାହିଁ? 1ରୁ 20 ଭିତରେ ସବୁ ଟପିକ୍ର ଏକ୍ଜାମ୍ ହେବ। ଜୁନ୍ 1 ତାରିଖ ସୁଦ୍ଧା ଫଳ ପ୍ରକାଶ। ତାମାନେ ଜୁନ୍ 1 ତାରିଖରେ କୁହାଗଲାଣି କ'ଣ ଫଳ ପ୍ରକାଶ ପାଇବ। ଏପ୍ରିଲ 30 ସୁଦ୍ଧା ପରୀକ୍ଷା, ଜୁନ୍ 1 ସୁଦ୍ଧା ଫଳ ପ୍ରକାଶ ପାଇଁ ନିର୍ଦ୍ଦେଶ କୁଳସଚିବ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି ରହିଛି। ତାମାନେ ସେମାନେ ଏପ୍ରିଲ ମାସରେ ତାଙ୍କର ଏକ୍ଜାମ୍ ସାରିଦେବେ। ହେଲା, ଏପ୍ରିଲରେ ଏକ୍ଜାମ୍ ସାରିଦେଲେ, ମେ ଗୋଟେ ମାସ ଟାଇମ୍ ନେଲେ, ଜୁନ୍ 1ରେ ରେଜଲ୍ଟ ବାହାର କରିଦେଲେ।
ତାପରେ ଆରାମସେ ଜୁଲାଇରେ ପାଠ ପଢ଼ା ହେବ। ଜୁନ୍ ମାସଟାଙ୍କ ତାଙ୍କର first selection, second selection, third selection, ଏଇଭଳିଆ ସିଷ୍ଟମ୍ରେ ତାଙ୍କର ଆଡ଼ମିସନ୍ କରେଇଲେ, ଜୁଲାଇରେ ପାଠପଢ଼ା ଷ୍ଟାର୍ଟ କଲେ। ବୁଝିଗଲ ଏବେ ତ? ଆଉ ସିପିଇଟି ପିଲାମାନଙ୍କ ପାଇଁ କେତେ ସମୟ ଅଛି? ଏଇଟା ହେଲା ଫେବୃଆରୀ, ଓକେ, ମାର୍ଚ୍ଚ, 2 ମାସ ଅଛି। ଯଦି ସେ ଏପ୍ରିଲ ତୁମମାନଙ୍କର 6-7ରୁ, ମେ ବି 6-7ରୁ ଆରମ୍ଭ କରିଦେବେ, ତ 6-7ରୁ ଆରମ୍ଭ କରିକି 30 ପର୍ଯ୍ୟନ୍ତ ବା 20 ପର୍ଯ୍ୟନ୍ତ ଗଲା ଏକ୍ଜାମ୍ ସବୁ ମାନେ ଟପିକ୍ର। ତ ତୁମ ହାତରେ ମାତ୍ର ଫେବୃଆରୀ, ମାର୍ଚ୍ଚ ଏଇ 2 ମନ୍ଥ ରହିଲା। ଏପ୍ରିଲର 2-3 ଦିନ କି 5-6 ଦିନ ରହିପାରେ। ବୁଝିପାରୁଛ? ଅଳ୍ପ ସମୟ ଅଛି। ଫେବୃଆରୀ ବି ଗଲାଣି ଅଲରେଡ଼ି, 15 ତାରିଖ ଯାଇସାରିଲାଣି, ହେଲା, ଆଜି 16 ତାରିଖ। ତ ସେଇ ହିସାବରେ କେମିତି କ'ଣ ପଢ଼ିବ, ସେଟା ପୁରା ତୁମମାନଙ୍କ ଉପରେ ଡିପେଣ୍ଡ କରେ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯୁକ୍ତ 3 ଓ ପିଜି ନାମଲେଖା ପ୍ରକ୍ରିୟା ଆଗୁଆ ଆରମ୍ଭ ହେବ। ପୂର୍ବ ବର୍ଷ ବି ସେମିତି ହେଇଥିଲା ପିଲାମାନେ, ହେଲା। ନୂଆ ଶିକ୍ଷାବର୍ଷରେ ନାମଲେଖା ଓ ପାଠପଢ଼ାରେ ଯେପରି ବିଳମ୍ବ ନ ହୁଏ, ସେଥିଲାଗି କ'ଣ କରାହେଇଛି ନା ଆଗୁଆ ପ୍ରସ୍ତୁତି ଆରମ୍ଭ କରାଯାଇଛି। ପିଜି ନାମଲେଖା ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା 2026 ଆଗୁଆ କରାଯିବ। ସେଥିଲାଗି ସମସ୍ତ ସ୍ନାତକ ଶେଷ ବର୍ଷ ସେମିଷ୍ଟାର ଅର୍ଥାତ୍ ଚୂଡ଼ାନ୍ତ ପରୀକ୍ଷା ଏପ୍ରିଲ 30 ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତମମାନଙ୍କ ଯେଉଁ ସିକ୍ସ ସେମିଷ୍ଟାର ରହିଛି ନା ବା ଲାଷ୍ଟ ସେମିଷ୍ଟାର ଯେଉଁଟା, ସେଇ ସେମିଷ୍ଟାରଟା କେବେ ସରିବା ପାଇଁ କୁହାଯାଇଛି ନା ଏପ୍ରିଲ 30 ସୁଦ୍ଧା ସରିବ। ବୁଝିପାରୁଛ? ଏପ୍ରିଲ 30 ସୁଦ୍ଧା ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଜୁନ୍ 1 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସମସ୍ତ ବ୍ୟାକ୍ ପେପର ଫଳ ପ୍ରକାଶ କରିବାକୁ କୁହାଯାଇଛି। କାହିଁକିନା ବ୍ୟାକ୍, ଏଠି ବି ପିଲା କୋଶ୍ଚିନ୍ କରନ୍ତି, ବ୍ୟାକ୍ ଲାଗିଥିଲେ ହେବ କି ନାହିଁ? ନାଇଁ, ବ୍ୟାକ୍ ଲାଗିଥିଲେ ତୁମେମାନେ କେମିତି ମାନେ ଦେଇପାରିବ? ସେଥିପାଇଁ ବ୍ୟାକ୍ ପେପରର ଫଳ ମଧ୍ୟ ପ୍ରକାଶ କରିବାକୁ କୁହାଯାଇଛି। ବୁଝିପାରିଲ ତ? ଆର ବି ରେଜଲ୍ଟ ବାହାରିଗଲେ ତୁମମାନଙ୍କର କିଛି ଅସୁବିଧା ହେବନି, ତୁମେମାନେ ଆରାମସେ ମାନେ ପିଜି କରିପାରିବ। ସେଥିପାଇଁ ବ୍ୟାକ୍ ଯଦି ଲାଗୁଛି ପିଲାମାନେ, ସାବଧାନ ରୁହ, ବର୍ତ୍ତମାନ ଠାରୁ ସାବଧାନ ରୁହ, ବ୍ୟାକ୍ ଲଗାଅ ନାହିଁ। ଠିକ୍ ଅଛି? କେହି ଜାଣିଶୁଣି ଲଗାନ୍ତିନି, କିନ୍ତୁ ତୁମେମାନେ ସେମିତି ପଢ଼ ଯେମିତି ପାସ୍ ମାର୍କ ରହିଯାଉ। ବୁଝିପାରିଲ? କାହିଁକିନା ବ୍ୟାକ୍ ପେପର୍ ବି ମାନେ ତା'ର କ୍ଲିଅର୍ ହେବା ଦରକାର। ବ୍ୟାକ୍ ପେପର୍ ଫଳ ପ୍ରକାଶ କରିବାକୁ ମଧ୍ୟ କୁହାଯାଉଛି। ତାମାନେ ବ୍ୟାକ୍ ପେପର୍ ଯାହାର ଲାଗିଥିବ, ହେବ ନାହିଁ। ପିଜି ନାମ ଲେଖା ପାଇଁ ଗତ ବର୍ଷ 49ଟି ବିଷୟ ଥିଲା, ହେଲା, 49ଟି ବିଷୟ, ବୁଝିପାରୁଛ ତ? ମାନେ ତୁମର ହିଷ୍ଟ୍ରି, ପଲିଟିକାଲ ଏମିତି ଆରମ୍ଭ କରିକି ଓଡ଼ିଆ ସବୁ ମିଶାଇକି 49ଟି ବିଷୟ ଥିଲା। ଏ ବର୍ଷ ମଧ୍ୟ ପ୍ରାୟ ସମାନ ବିଷୟରେ ନାମ ଲେଖା ପାଇଁ ତାଲିକା ପ୍ରସ୍ତୁତ ହେବ। ସିପିଇଟିକୁ ରାଜ୍ୟ ପ୍ରବରଣ ମଣ୍ଡଳ ଏସ୍ଏସ୍ବି ପରିଚାଳନା କରିବ। କିଏ ପରିଚାଳନା କରିବ ନା ଏସ୍ଏସ୍ବି ପରିଚାଳନା କରିବ ଏବଂ ଫଳ ପ୍ରକାଶ ମଧ୍ୟ ସିଏ କରିବ। ଏହାକୁ ଆଧାର କରି ନାମ ଲେଖା ହେବ। ଗତ ବର୍ଷ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଉଭୟ ସ୍ନାତକ ଓ ସ୍ନାତକୋତ୍ତର ନାମଲେଖା ପାଇଁ ଆଗୁଆ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେପରି ନାମ ଲେଖାରେ ବିଳମ୍ବ ନ ହେଉ। କାହିଁକିନା ଏଇଥିରେ ବିଳମ୍ବ ହେଲେ ଆମର ପାଠପଢ଼ାରେ ବି ବିଳମ୍ବ ହେବ। ପାଠପଢ଼ାରେ ବିଳମ୍ବ ହେଲା ମାତ୍ରେ କ'ଣ ହେବ? ଏ ବର୍ଷ ଯଦି ବିଳମ୍ବ ହେଲା, ଆର ବର୍ଷକୁ ବି ସେମିତି ବିଳମ୍ବ ହେବ ତାପରେ ପରେ। ତ ଏଇଟା ନ ହେଉ ବୋଲି କୁହାଯାଉଛି ଏବଂ ବହୁ ଦିନ ଧରି ନାମଲେଖା ପ୍ରକ୍ରିୟା ନ ଚାଲେ, ମାତ୍ର ସିଟ୍ ଖାଲି ପଡ଼ିବାରୁ ନଭେମ୍ବର ମାସ ଯାଏଁ ନାମଲେଖା ଚାଲିଥିଲା। ଏଇଟା ତା ପୂର୍ବ ବର୍ଷ, ମାନେ ଆର ବର୍ଷ କଥା କୁହାଯାଉଛି ପିଲାମାନେ। ଯଦି ଆମର ସିଟ୍ ଫାଙ୍କା ରହିବ, ତାହେଲେ ତାପରକୁ ତାପର ସବୁ ନାମ ଲେଖା ହେବ କି ନାହିଁ? ଯଦି ସିଟ୍ ପୁରା ଫିଲ୍ଅପ୍ ହେଇଗଲା, ଆଉ କାହିଁକି ଆଗକୁ ମାନେ ଯିବ? ସମୟ ବି ନଷ୍ଟ ହେବ ନାହିଁ। ସିଟ୍ ଫିଲ୍ଅପ୍ ହେଇଗଲା, ପିଲାମାନେ ସବୁ ଆଡ଼ମିସନ୍ କଲେ, ପଢ଼ିଲେ, ସରିଗଲା। ବୁଝିପାରୁଛ କି ନାହିଁ? ତ ଏଇଠି ଆମକୁ ଖାଲି ଗୋଟେ କଥା ଦେଖିବାର ଅଛି ପିଲାମାନେ, କ'ଣ କରିବାର ଅଛି? ଆଉ ଅଳ୍ପ ସମୟ ଭିତରେ ଆମକୁ ସବୁ ଟପିକ୍, ଯାହାର ବି ଯେଉଁ ଟପିକ୍ କଥା ମୁଁ ଏଠି ଯେହେତୁ ଓଡ଼ିଆ ପଢ଼ଉଛି, ତା ବୋଲି ଓଡ଼ିଆ ପିଲାମାନଙ୍କୁ ଖାଲି କହୁନି, ସବୁ ଟପିକ୍ର ପିଲାମାନଙ୍କୁ ମୁଁ କହୁଛି, ସିପିଇଟି ଏଣ୍ଟ୍ରାନ୍ସ ଯଦି ଦେଉଛ, ତାହେଲେ ତୁମେମାନଙ୍କ ହାତରେ ଫେବୃଆରୀ, ମାର୍ଚ୍ଚ ଏଇ 2 ମାସ ଅଛି। ବୁଝିପାରୁଛ କି? ଏଇ 2 ମାସ ଅଛି। ଏଇଠୁ ଯେହେତୁ କୁହାଯାଉଛି ଏପ୍ରିଲ 30 ସୁଦ୍ଧା ପରୀକ୍ଷା ହେବ ବୋଲି, ତ ସେଇ ହିସାବରେ ଜାଣିଗଲ କେବେଠାରୁ ତୁମମାନଙ୍କର ଏକ୍ଜାମ୍ ରହୁଛି, କ'ଣ ନାହିଁ। ପାଠପଢ଼ା ମଧ୍ୟ ସେଇଭଳିଆ ପଢ଼, କାହିଁକିନା ଏଇଟା 26-27ର ପିଜି କଥା କୁହାଯାଉଛି। ବୁଝିପାରିଲ? ଯଦି ଆଉ କିଛି ତୁମମାନଙ୍କର ଡାଉଟ୍ ରହୁଛି, ନିହାତି ମୋତେ କମେଣ୍ଟ କର। ଜାଣିବାକୁ ଯଦି ଚାହୁଁଛ ପିଜି ବିଷୟରେ ଆଉ କିଛି, ମୋତେ କମେଣ୍ଟ କର। ତୁମମାନଙ୍କର କମେଣ୍ଟର ରିପ୍ଲାଏ ମୁଁ ନିହାତି ତୁମମାନଙ୍କୁ ଦେବି।
ହେଲା, ଯେମିତି ଲାଇଭ୍ କ୍ଲାସ୍ରେ ସବୁ ପଚାରୁଛ, ସେମିତି ଏଇ ଭିଡ଼ିଓରେ ମଧ୍ୟ କମେଣ୍ଟ କରିକି ପଚାରିପାରିବ ଯାହା ଡାଉଟ୍ ରହୁଛି। ଧନ୍ୟବାଦ ପିଲାମାନେ।